ଭାଇ ନମସ୍କାର, କେମିତି ଅଛନ୍ତି?
ବସ୍।
ଆଉ କୁହନ୍ତୁ, କ'ଣ ସବୁ ଖବର, କେମିତି ଚାଲିଛି?
ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି ଏଠି ଆଉ। ତ ନୂଆ ନୂଆ କ'ଣ ଆଜି କଥା ହେବା, ଥୁଆ ହେଇଛି କ'ଣ?
ଏ ଶୋର ଗୋଟେ ବହୁତ ଭଲ ଫର୍ମାଟ୍ ଯେ ଆପଣଙ୍କୁ କିଛିଟା କୋଶ୍ଚିନ୍ ପଚାରିବି ମୁଁ, ଆପଣ ବି ମୋତେ ତାପରେ ପଚାରିବେ।
ମାନେ ବର୍ତ୍ତମାନ ଆପଣ ଆଙ୍କର?
ଆଗ ମୁଁ ପଚାରିବି ପାଞ୍ଚଟା କୋଶ୍ଚିନ୍ ଆଣ୍ଡ ୱିଦାଉଟ୍ ଡିପ୍ଲୋମାଟ, ମାନେ ଡିପ୍ଲୋମାଟିକଲି ଆନ୍ସର ଦେବେନି, ସତ କଥାଟି କହିବେ।
ଟୋଟାଲ ଆକ୍ଚୁଆଲି ଆମେ ଟୋଟାଲ ଖୋଲା, ଆଉ କିଛି ମାନେ ଲୁଚା ଛପା ଜିନିଷ ତ ନାହିଁ। ପଚାରି ପାରିବେ ଯାହା।
ଚାଲନ୍ତୁ ଷ୍ଟାର୍ଟ କରିବା। ବିଦୟ, ତମର ଗିରୀଶ ମହାନ୍ତି ଆଉ ଅମିତଙ୍କ ସହିତ, କୋରିଓଗ୍ରାଫରଙ୍କ ସହିତ କେତେ କମ୍ପିଟିସନ୍ ଅଛି?
ଫାଷ୍ଟ ମାନେ ଡିପ୍ଲୋମାଟିକ୍ ଫାଷ୍ଟ ନୁହେଁ।
ନାଇଁ, ଡିପ୍ଲୋମାଟିକ୍ ହେବେନି ବା, ସତରେ।
ହଁ, ମୁଁ ସତରେ କହୁଛି। ଆକ୍ଚୁଆଲି ଯେତେବେଳେ ଖାଲି ଅମିତ ନୁହଁ କି ଗିରୀଶ ନୁହଁ, ଯେକୌଣସି ଗୋଟେ କୋରିଓଗ୍ରାଫର ହଉ, ମଇଦାନ ଉପରେ ଆକ୍ଚୁଆଲି କ'ଣ ହୁଏ ନା, ଗୋଟେ ପ୍ରଫେସନାଲି ଗୋଟେ ଆସିଯାଏ ଗୋଟେ ଚ୍ୟାଲେଞ୍ଜ, ଯେଉଁଟାକି ସେଇଟା ଆମେ ସମସ୍ତେ ହେବା ଦରକାର। Apart from stage, apart from professional dealing, ଆମେ ତିନି ଜଣ ବହୁତ ବଢ଼ିଆ ସାଙ୍ଗ, ବହୁତ ବଢ଼ିଆ ସାଙ୍ଗ। ଇଭିନ୍ ତାଙ୍କ ପାର୍ଟିରେ ମୁଁ ଯାଏ, ମୋ ପାର୍ଟିରେ ସେ ଆସନ୍ତି।
ଆପଣ ତ ଏଇନା କୋରିଓଗ୍ରାଫରରୁ ହିରୋ ହେଇଗଲେଣି, ଡିରେକ୍ଟରରୁ ହିରୋ ହେଇସାରିଲେଣି, ବହୁତ ଗୁଡ଼େ ମ୍ୟୁଜିକ୍ ଭିଡ଼ିଓ।
ହିରୋ କରିନାହାନ୍ତି, ମୁଁ ଆକ୍ଚୁଆଲି ହେଇଯାଇଛି। ମାନେ ବାଇ ମିଷ୍ଟେକଲି ହେଇଯାଇଛି।
ଫିଲ୍ମ କଲେଣି।
ହଁ।
ସୋ ଯେତେବେଳେ ମ୍ୟୁଜିକ୍ ଭିଡ଼ିଓରେ ଫାର୍ଷ୍ଟ ଟାଇମ୍ ପାଇଁ ରୋମାନ୍ସ କଲେ, ଭାଉଜଙ୍କର, ମାନେ ଆପଣଙ୍କର ୱାଇଫଙ୍କର ରିଆକ୍ସନ୍ କ'ଣ ଥିଲା?
ମାନେ କାଣ୍ଟ ବିଲିଭ୍ କି ମୋର ଯେଉଁ, ମୁଁ କହିଦେଉଛି କେଉଁଟା, ଯେଉଁ ହ୍ୟାପି ହରମୋନ୍ସର ଗୋଟେ ସିନ୍ ଥିଲା, କିସିଂ ସିନ୍, ଆଣ୍ଡ ମୋ ୱାଇଫ୍ ସିଏ ନିଜେ ଗୋଟେ ଆକ୍ଟ୍ରେସ୍। ସେ ଯେତେବେଳେ ସିରିଏଲ୍ କରୁଥିଲେ, ସେ ଯେତେବେଳେ ତାଙ୍କର ସିନ୍ କିଛି ପଡ଼ୁଥିଲା, ଗୋଟେ ଆକ୍ଟର ମାନେ କ'ଣ ସେଇଟା ଭାବନ୍ତିନି କିଛି। ଆଣ୍ଡ ମୁଁ ସପୋର୍ଟ କରିଥିଲି ତାକୁ, ଆଣ୍ଡ ତାର ଡ୍ୟୁଟି ସେଇଟା କି ସେ ମୋତେ ସପୋର୍ଟ କରିବ। ମୁଁ କିଛି କହିନଥିଲି କି ଏମିତି ଏମିତି ସିନ୍ ଅଛି କ'ଣ ଅଛି, ବଟ୍ ସେ ଇଚ୍ ଆଣ୍ଡ ଏଭ୍ରି ଲୋକଙ୍କୁ ସେୟାର କରିଛି ସେଇ ସିନ୍। ସେ ଦେଖିଲେ actually what is the reason. ଗୋଟେ କ'ଣ ହୁଏ କି ଗୋଟେ ରୋମାନ୍ସ ଯେତେ କରୁଛନ୍ତି, ଯଦି କିଛି ରିଜନ୍ ଥିବ ରୋମାନ୍ସ କରିବା, ତାହେଲେ ଲୋକଙ୍କୁ ଜଣା ପଡ଼େନି, ସେ ଷ୍ଟୋରି ବେସ୍ ପଳାଏ। ଆଉ ଯଦି ଜବରଦସ୍ତି ପୁରେଇବେ, ଯାହା ଅବସ୍ଥା ହବ ଆଉ।
ଥାର୍ଡ କ୍ୱେଶ୍ଚିନ୍, ଜଣେ ଭଲ ଅଭିନେତା ଭଲ ଡ୍ୟାନ୍ସର ହେବା ପାଇଁ, ମାନେ ଭଲ ଅଭିନେତାଟେ ଭଲ ଡ୍ୟାନ୍ସର ହେବ କେତେ ଜରୁରୀ?
ଲାଇକ୍ ଆମେ ଧରିବା ନୱାଜୁଦ୍ଦିନ ସିଦ୍ଦିକି ହେଲା। କ'ଣ ହୁଏ କି ଆକ୍ଟରମାନଙ୍କର ଗୋଟେ ଷ୍ଟାଇଲ୍ ଥାଏ ହେଲା, ନାଚ ତାଙ୍କ ଲାଇଫ୍ରେ ପଡ଼ିବ। ଆକ୍ଟର ମାନେ ଯଦି ଲିଡ୍ କରୁଛନ୍ତି କି ଯେକୌଣସି ଗୋଟେ ଆକ୍ଟିଂ କରୁଛନ୍ତି, ନାଚ ପଡ଼ିବ, ସେଇଟା ଫେସ୍ କରିବେ ସେ। ବଟ୍ କେମିତି ନାଚୁଛନ୍ତି ସେ ଗୋଟେ ସିଗ୍ନେଚର୍ ହେଇଯାଏ ହେଲା। ଯଦି ପୁରା ଟିପିକାଲ ହିରୋ ହେବ ତ ନାଚ ଦରକାର। ତ ଟିପିକାଲ ହିରୋ ନ ହେବ, ଯଦି ଏମିତି ଅଫ୍ ଫିଲ୍ମ କରିବେ ତ ନାଚ ତାଙ୍କ ଆସିବ। ତାଙ୍କ ସେ ଯେଉଁ ଡାନ୍ସଟା ସନି ଦେଓଲ ଡାନ୍ସ କରୁଛନ୍ତି, ତ ସେଇଟା କ'ଣ ଗୋଟେ ଆଇକନ୍ ଷ୍ଟେପ୍ ହେଇଯାଏ।
ତାପରେ କ୍ୱେଶ୍ଚିନ୍ଟାକୁ ଯିବି। କେବେ କେହି ନାୟକ କି ନାୟିକା ତୁମକୁ ବେଖାତିର କରି ନିଜ ଇଚ୍ଛାରେ ଡ୍ୟାନ୍ସ କରିଛନ୍ତି କି?
ହଁ, ବହୁତ ଅଛନ୍ତି ସେମିତି, ଯେ କି ନିଜ ନିଜକୁ ମାନେ ପ୍ରେଜେଣ୍ଟ ସେମିତି କରନ୍ତି, ଆମେ ସବୁ ଜାଣିଛୁ। କ'ଣ ହୁଏ କି ଏ ଲାଇନ୍ରେ ମୋର 28 ଇୟର୍ସ ହେଲା, 28 ବର୍ଷ, ମାନେ ମୁଁ ଯୁଗ ବିତେଇ ସାରିଲିଣି ଏଥିରେ, ଆଣ୍ଡ ବହୁତ ଆକ୍ଟରମାନଙ୍କୁ ଶିଖେଇ ସାରିଲିଣି, ଆଣ୍ଡ ସମସ୍ତଙ୍କ ବିଷୟରେ ମୁଁ ସବୁ ଭଲସେ ଜଣା। ଆଣ୍ଡ କ'ଣ ହୁଏ କି ସେଇଟା ସେମାନେ ଭାବିବା ପୂର୍ବରୁ ଏଇଟା ଭାବିବା ଦରକାର ଯେ ସେ କାହା ଆଗରେ ସେଇ ଜିନିଷଟା କହୁଛନ୍ତି, ଯେଉଁଟାକି ଆମେ ମୂଳରୁ ସେ ଡାନ୍ସରେ ପଶିକି ଅଛୁ। ଆଣ୍ଡ they should think କି ଗୋଟେ ଆମେ ଯେତେବେଳେ କହୁଛୁ ଜଣକୁ, ତ ସିଏ ଲୋକ କେତେ ଏକ୍ସପିରିଏନ୍ସଡ କି ନାହିଁ ସେଇଟା ଭାବିବା ଦରକାର। କିନ୍ତୁ କହିଦିଅନ୍ତି ସେମାନେ ଭାବିଦିଅନ୍ତି ଗୋଟେ ଜାଗାରେ ପହଞ୍ଚିଲା ପରେ ସେ ଲାଗେ ଯେ ସେ ସବୁ ଜାଣିଛନ୍ତି, କିନ୍ତୁ ଆକ୍ଚୁଆଲି ସେଇଟା ଭୁଲ। ତ ଯେ ଯାର କାମ ଆକ୍ଚୁଆଲି କରିବାକୁ ଦେବାଟା ଦରକାର। ଆଣ୍ଡ
ଯେତେବେଳେ ଏମିତି ସିଚୁଏସନ୍ ଆସେ, କେମିତି ହ୍ୟାଣ୍ଡେଲ କରନ୍ତି ଆପଣ?
ମୁଁ ହସିଦିଏ। ମୋ ହସରେ ବହୁତ କଥା ଥାଏ, ସେ ଜାଣିଦିଅନ୍ତି। ଆଉ ହସରେ ତାଙ୍କୁ ଖରାପ ଲାଗେ।
ସୋ ଏମିତି ଯୋଉ କୃଷ୍ଣ ହସ କୁହନ୍ତି, ଆପଣ ହସି ଦିଅନ୍ତି, ଏମିତି କିଛି ସିଚୁଏସନ୍ ମନେ ଅଛି, ଏମିତି କିଛି କେବେ ହେଇଥିଲା?
ଇନଫ୍ୟାକ୍ଟ ମୁଁ କହିବି କି ଗୋଟେ ଏମିତି ବହୁତ ବଡ଼ ହିରୋଇନ୍ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରିଛନ୍ତି ଆଣ୍ଡ କୋଲକାତାର। ଆମର ଏକାଡେମୀ ବହୁତ ବଡ଼ ସ୍ପେସ୍ ଅଛି, ସେଠି ପାରା ମାନେ ସବୁ ମାନେ ହଗନ୍ତି ସେ ଜାଗାରେ। ଆଣ୍ଡ ସେଇ ଜାଗା ଦେଖିକି ସେ ପଳେଇଥିଲେ। ଆଣ୍ଡ ସେଇ ଜାଗାରେ ବହୁତ ବଡ଼ ବଡ଼ ଆର୍ଟିଷ୍ଟ ଆସି ପରଫର୍ମ କରିଛନ୍ତି। ସେଇଟା ସେ ଭାବିବା ଦରକାର କି ଜାଗା ନାହିଁ, ମାନେ ଆମେ କେତେ ପରିଶ୍ରମ କରୁଛୁ, ସେ ଝାଳ ଦେଖିଲେନି, ସେ ପଳେଇଥିଲେ। ମୋ ସାଙ୍ଗେ ଘଟିଛି।
ଆମ ଓଡ଼ିଆ ଓଲିଉଡ ଫିଲ୍ମ ଇଣ୍ଡଷ୍ଟ୍ରିରେ ବିବାହିତ ଲୋକମାନେ ଅଧିକା ପ୍ରେମ କରନ୍ତି ନା ଅବିବାହିତ ମାନେ? ଆପଣଙ୍କ ଦେଖିବା ଭିତରେ?
ଜଣା ପଡ଼େନି ନା, କେମିତି ଜଣା ପଡ଼ିବ ସେଇଟା? ଏଠି ଟ୍ରାନ୍ସପରେଣ୍ଟ ହଉନାହାନ୍ତି ନା, ଲୁଚି ଲୁଚି ପ୍ରେମ କଲେ ମୁଁ କେମିତି ଜାଣେ ଆପଣ ପ୍ରେମ କରୁଛନ୍ତି କ'ଣ ମୁଁ ଜାଣିଛି? ମୁଁ କେମିତି ଜାଣିବି? ସିନା ସିନା ଆମେ କ'ଣ ବଲିଉଡ ପୁରା ଖୁଲମ ଖୋଲା, ଏଇଟା ପୁରା ଲୁଚା ଛୁପା କରୁଛନ୍ତି, ଜଣାପଡ଼ୁନି। ମୁଁ ତ ପ୍ରେମ କରୁନି, ମୁଁ ମୋର କାମକୁ ପ୍ରେମ କରୁଛି। ଆପଣ ପଚାରିଲେ ସେ କଥା କହିବେ। କିନ୍ତୁ ଆମ ଭିତରେ କ'ଣ ଅଛି କିଏ ଜାଣିଲା?
ଆଚ୍ଛା, ଓକେ, ମୋର କୋଶ୍ଚିନ୍ ଏଇଠି ସରିଲା।
ତ ମୁଁ ଏଇନା ଷ୍ଟାର୍ଟ କରିବି ନା?
ଆଜ୍ଞା।
ଓକେ, ବର୍ତ୍ତମାନ ଆଙ୍କରିଂ କରୁଛନ୍ତି ବିଦୁ ସାର୍। ନିଜ ଗୀତରେ ରୋମାଣ୍ଟିକ୍ ଫିଲିଂ ଆଣିବା ପାଇଁ କେତେ ଲୁଚା ପିରତି କରିଛ?
ଲୁଚା ପିରତି କରିବା ଦରକାର ନାହିଁ। ଆକ୍ଚୁଆଲି ଏତେ ଇମୋସନ୍ସ ଭରିକି ଆସିଛି, ଏତେ ଦିନ ଭିତରେ ଏତେ ଏକ୍ସପିରିଏନ୍ସ, ଇମୋସନ୍ସ ଭରିକି ନେଇଛି ଯେ ସେ ଏକ୍ସପିରିଏନ୍ସ ହିଁ କାମ କରେ, ସେ ଇମୋସନ୍ସ ହିଁ କାମ କରିଯାଏ। ଗୀତ ଲେଖିବା କି ଗୀତ ବନେଇବା ପାଇଁ ଆପଣଙ୍କର ଗୋଟେ ଜିନିଷ ରହିବା ଦରକାର, ଇମୋସନ୍ସ, ଭାବ। ଆଉ ସେଥିପାଇଁ କାହାକୁ ଭଲ ପାଇବା ଜରୁରୀ ନାହିଁ ଆପଣଙ୍କର।
ନା, ଗୋଟେ ଯେମିତି ଗୋଟେ ଫିଲ୍ମ ଆମେ କରୁଛେ, ଗୋଟେ କ୍ୟାରେକ୍ଟର ଡେଭଲପ୍ କରିବା ପାଇଁ ଆମକୁ ଅବଜର୍ଭ କରିବାକୁ ପଡ଼େ। ଯେମିତି ମୁଁ କହୁଛି, ଏମିତି ଗୋଟେ ଧର ବସ୍ତି ଗୋଟେ ଆପଣଙ୍କ ଫିଲ୍ମ ଆସୁଛି, ଗୋଟେ ସର୍ଟ ଫିଲ୍ମ, ତ ବସ୍ତିର କ୍ୟାରେକ୍ଟର କେମିତି? ଆପଣ ତ ବସ୍ତି ରହୁନାହାନ୍ତି। ତ ସେଇଠି ଯିବାକୁ ପଡୁଛି, ସେ ଅବଜର୍ଭ କରିବାକୁ ପଡୁଛି। ତ ଏଇଟା ପାଇଁ ତ ନିହାତି ଲୁଚା ପିରତି କରିଥିବେ ନିହାତି ନା?
ଲୁଚା ପିରତି କରିବା ଦରକାର ହିଁ ନାହିଁ। ମୁଁ ଓପନଲି ଯାହା ବି କରେ, ଓପନ କରେ।
ମୁଁ ତ ଶୁଣିଛି ବହୁତ କଥା ଏମିତି ଆପଣଙ୍କ ନାଁରେ।
ଶୁଣିଛନ୍ତି ନା?
ମିଛରେ କହିଲି। ତୁମେ ଲିରିସିଷ୍ଟ, ନିର୍ଦ୍ଦେଶକ, କାହାଣୀକାର ନା ପ୍ରଡ୍ୟୁସର, କୋଉଟା?
ମୁଁ ସବୁ ତ କରୁଛି, ଆପଣ ଦେଖୁଛନ୍ତି।
First start as a producer start.
as a Satisfaction ଯଦି ମତେ ଧରାଯାଏ, ମତେ ଯଦି ମୁଁ ଯଦି ଚାହେଁ, ମତେ ଯଦି ଲୋକ ଭାବିବେ ଯେ ମୁଁ କ'ଣ ପାଇଁ ଚିହ୍ନା ହେବା ପାଇଁ, ମାନେ ଲୋକମାନେ ମୋତେ କୋଉଥିରେ ଚିହ୍ନିଲେ ମୁଁ ଖୁସି ହେବି, ତାହେଲେ I want to be known as a lyricist. ମୁଁ ସେଥିରେ ସବୁଠୁ best. I know that is my strength.
Producer ହବାଟା ଭାରି ପଡ଼ିଲା ନା କଣ?
ପ୍ରଡ୍ୟୁସର ବାଇ ଡିଫଲ୍ଟ ହେଇଯାଇଛି।
ଭାରି ପଡ଼ିଲା producer ହବା।
କମ୍ପୋଜର, ପ୍ରଡ୍ୟୁସର, କମ୍ପୋଜର ମୁଁ ତ ସଙ୍ଗୀତ ବିଶାରଦ କରିଛି, ସୋ ତାହେଲେ ଲିରିକ୍ସ ଲେଖେ, କମ୍ପୋଜ ଅଟୋମେଟିକ୍ ହେଇଯାଏ କେତେଟା ଜାଗାରେ। ସୋ ବାଇ ଡିଫଲ୍ଟ ସେଗୁଡ଼ା ସବୁ ହେଇଛି।
ନମ୍ବର 4, ଆପଣ ତିଆରି କରିଥିବା ଲୋକମାନେ ଆପଣଙ୍କୁ ଠକିଛନ୍ତି କି?
ପ୍ରଥମତଃ ଲୋକଙ୍କୁ ତିଆରି କରାହୁଏ ସେ ବିଷୟରେ ମୁଁ ବିଶ୍ୱାସ କରେନି। ଆଉ ଯେଉଁମାନଙ୍କୁ ମୁଁ ଚାନ୍ସ ଦିଏ କି ଯେଉଁମାନଙ୍କ ସହିତ ମୁଁ କାମ କରେ, ନୂଆ ଆଣିକି ତାଙ୍କୁ ଇଏ କରେ, ତାଙ୍କଠୁ ମୋର କିଛି ଏକ୍ସପେକ୍ଟେସନ୍ ନଥାଏ ଯେ ସେମାନେ କିଛି ମୋ ପାଇଁ କରିବେ। ସେମାନେ ଯଦି କେବେ ଚିଟ୍ ବି କରୁଛନ୍ତି, ମୋତେ ହର୍ଟ ହୁଏନି, କାରଣ ମୋତେ ଏକ୍ସପେକ୍ଟେସନ୍ ହିଁ ନାହିଁ ସେମାନଙ୍କ ପାଖରୁ। ମୁଁ ତାଙ୍କଠୁ କିଛି ପାଇବି, ସେମାନେ ଇଏ ହେଇଗଲେ ତାଙ୍କଠୁ କିଛି ଇଏ କରିବି, ସେ ବିଷୟରେ ମୋର କିଛି ଏକ୍ସପେକ୍ଟେସନ୍ ହିଁ ରହେନି। ସୋ ମୁଁ ସିମ୍ପଲ୍ ଜିନିଷ, ତାଙ୍କୁ କାମ ଦିଆ ବି ହେଇଛି ସେଥିପାଇଁ because ସେମାନେ ଡିଜର୍ଭ କରନ୍ତି ବୋଲି। ଯେ ସେମାନେ ଡିଜର୍ଭ ନ କରିଥାନ୍ତେ, ତାଙ୍କୁ ଆଣିକି ମୁଁ ଦେଇନଥାନ୍ତି କାମ। ସୋ ଯେତେବେଳେ ସେ ବି ମୋର ସେତିକି ରିକ୍ୱାରମେଣ୍ଟ ଯେତିକି ମୁଁ ତାର ଥିଲି।
ଯେମିତି ସବୁ ଆର୍ଟିଷ୍ଟ ମାନଙ୍କର ଗୋଟେ ଗଡ୍ ଫାଦର ଥାଏ, ଧର ସବ୍ୟସାଚୀ, ଯେମିତି ହର ଭାଇ ଗୋଟେ ମାନେ ଏତେ ବଡ଼ ବ୍ରେକ୍ ଯେ ଏତେ ଖୁସି ଥିଲେ ସବ୍ୟ ସେତେବେଳେ। ଆମେ ସେତେବେଳେ ମିଶିକି ମୋ ଡାନ୍ସ ଶିଖୁଥିଲେ ସେତେବେଳେ। ତ ତାଙ୍କ ପାଇଁ ସେ ଜୀବନରେ କେବେ ବି ହର ଭାଇଙ୍କୁ ଭୁଲିବେନି। ଲାଇକ୍ ସେମିତି ସମସ୍ତଙ୍କର ଗୋଟେ ଗଡ୍ ଫାଦର ଥାଏ, ଆଣ୍ଡ ସେ ଗଡ୍ ଫାଦରକୁ ଯିଏ ଠକେ, ସେ କ'ଣ ଭାବୁଛନ୍ତି ଆଗକୁ ଉନ୍ନତି କରିବ?
ଜାଣିନି ବିଦୁ ଭାଇ, ଏଇଟା ତ ବହୁତ ଡିଫିକଲ୍ଟ କୋଶ୍ଚିନ୍ଟା ଆଉ ଡିଫିକଲ୍ଟ ଆନ୍ସର। ଏଇଟା ପର୍ସପେକ୍ଟିଭ ଅଲଗା ଅଲଗା ଲୋକଙ୍କ ପାଇଁ। ମୁଁ ସଦାବେଳେ ଚାହିଁବି ସେମାନେ ଉନ୍ନତି କରନ୍ତୁ, ଯେଉଁଠି ବି ଥାଆନ୍ତୁ, ଯାହା ବି କରନ୍ତୁ, they must do well. ମୋର ସଦାବେଳେ ତାଙ୍କ ପ୍ରତି ସେ ରେସ୍ପେକ୍ଟଟା ରହିବ, ଭଲ ପାଇବାଟା ରହିବ। ଆଉ ହାର୍ଡଲି କେୟାର କରେ ସେମାନେ ମୋ ବିଷୟରେ କ'ଣ ଭାବୁଛନ୍ତି, କାହିଁକି ଏମିତି କଲେ। It's the different question. ମୁଁ ସେମ୍ ଜିନିଷ ଆପଣଙ୍କୁ ପଚାରିବି, ଏଇଟା କେବଳ ମୋ ସହିତ ନୁହେଁ, କାହା ସହିତ ବି ଘଟିପାରିବ, because you are a man creator, you are a creator. ମାନେ ବହୁତ ପିଲା ଆପଣଙ୍କ ପାଖରେ ଶିଖିଛନ୍ତି, ବଢ଼ିଛନ୍ତି, କାମ କରୁଛନ୍ତି। କେବେ କି ଆପଣଙ୍କୁ ଠକି ଯାଇଛନ୍ତି?
ଆକ୍ଚୁଆଲି ମୋର ଯେଉଁ କ୍ୟାରିୟରର ଗ୍ରୋଥ୍ ନୁହଁ କି, ଆକ୍ଚୁଆଲି ସେମାନଙ୍କ ପାଇଁ। ସେମାନେ ଠକିଛନ୍ତି ବୋଲି ମୁଁ ଉଠୁଛି। ଠକି ନଥାନ୍ତେ, ମୁଁ କେବେ ଉଠି ନାହାନ୍ତି। ଆଣ୍ଡ thanks, ଯେଉଁମାନେ ମୋତେ ଠକିଛନ୍ତି, ସେମାନଙ୍କ ପାଇଁ ଆଜି ମୁଁ ଏଇଠି। ବହୁତ ବହୁତ ଧନ୍ୟବାଦ ତାଙ୍କୁ। Last question, music video trend ଏବେ ଖରାପ ହେଉଛି କି?
ମ୍ୟୁଜିକ୍ ଭିଡ଼ିଓ ଚାଲିଛି, ଏଇଟା ଗୋଟେ ବହୁତ ବଡ଼ ଜିନିଷ। ଗୋଟେ ଇଣ୍ଡଷ୍ଟ୍ରି ଯେତେବେଳେ ଗ୍ରୋ କରେ, ସେଥିରେ ଭଲ ବି ହୁଏ, ଖରାପ ବି ହୁଏ। ସୋ ଆପଣ ଧରିକି ରଖିପାରିବେନି ଖରାପ ହେଉଛି କି। ହଁ, ଗୋଟେ ବଡ଼ ଗୋଟେ ପୋର୍ସନ୍ ଅଫ୍ the people, ଜଣେ ଅଧିକା ଲୋକ ଅଛନ୍ତି ଯେଉଁମାନେ କି କଣ୍ଟେମ୍ପରାରୀ ଥଟ୍କୁ ଆସୁନାହାନ୍ତି, ସେଇ 90s ପ୍ୟାଟର୍ନରେ ରହିଯାଇଛନ୍ତି ଆଉ ତାକୁ ହିଁ ଚଲେଇଛନ୍ତି। କିନ୍ତୁ ଗୋଟେ ବହୁତ ବଡ଼ ତବକା ଯେଉଁମାନେ କି ନ୍ୟୁ କମର୍ସ ଆସୁଛନ୍ତି, ନୂଆ ଟ୍ୟାଲେଣ୍ଟସ୍ ଆସୁଛନ୍ତି, ନୂଆ ଥଟ୍ ପ୍ରୋସେସ୍ ଆସୁଛନ୍ତି, ସେମାନଙ୍କ ପାଇଁ ବି ଇଣ୍ଡଷ୍ଟ୍ରି ହାତ ଖୋଲିକି ରହୁଛି। ଏଇଟା ବନ୍ଦ ହଉ କି ଆଗକୁ ବଢ଼ୁ କି ଡିଗ୍ରୋଥ ପୋଜିସନ୍ ଯାଉଛି, ଇମ୍ପୋର୍ଟାଣ୍ଟ ନୁହେଁ। ଇମ୍ପୋର୍ଟାଣ୍ଟ ହେଉଛି ବର୍ତ୍ତମାନ ଓଡ଼ିଶା ପାଖରେ ହାତ ଗଣତି ଯେଉଁ ଟ୍ୟାଲେଣ୍ଟ ଥିଲା ଆଉ ନାହାନ୍ତି।
ଅପର୍ଯ୍ୟାପ୍ତ ଟ୍ୟାଲେଣ୍ଟ ଅଛି।
ବାସ୍, ସେଇଟା ଗୋଟେ ମେରିଟ୍।
ଯେଉଁମାନେ କି ଆଗକୁ ଏ ଇଣ୍ଡଷ୍ଟ୍ରିକୁ ଗ୍ରୋ କରେଇବେ, ଯେଉଁମାନେ କି ବଡ଼ ସ୍କ୍ରିନ୍କୁ ବି ଆସିବେ, ବଡ଼ ସ୍କ୍ରିନ୍ର ବି ଭାଗ୍ୟ ବଦଳେଇବେ। ଗୋଟେ ଭଲ କାମଟେ କରିବା ପାଇଁ, ଗୋଟେ କଣ୍ଟେଣ୍ଟ କରିବା ପାଇଁ ପଇସା ଦରକାର ନାହିଁ, ବୁଦ୍ଧି ଦରକାର। ପରିଶ୍ରମ ଏଠି ହୁଏ, ଚିନ୍ତା କରିବା ଦରକାର।
ସେ ମୁଁ ଭାବୁଛି ନା, ଆପଣଙ୍କ ଜଷ୍ଟ ଆମେ କଥା ହେଇ ଆସୁଥିଲେ କି ଗୋଟେ ମ୍ୟୁଜିକ୍ ଭିଡ଼ିଓ କରିବା ପାଇଁ କମ୍ ବଜେଟରେ ବି ହେଇଯିବ। କମ୍ ବଜେଟ୍ ହେଇଯିବ, ବଟ୍ ଯେଉଁ ଯେତିକି ଟେକ୍ନିସିଆନ୍ ଲାଗିବା କଥା, ସେମାନେ ବି ପଇସା ପାଇବା ଦରକାର, ତାଙ୍କ ଘର ଚଳିବ। ତ ସେଇଟା ଆମେ ଚିନ୍ତା କରିବା ଦରକାର କି ଦରକାର?
ଜିନିଷ ହେଉଛି କ୍ୱାଲିଟିରେ। ଆପଣ ଗୋଟେ 5-2 ଲକ୍ଷ ଟଙ୍କା କରିକି ଗୋଟେ ମ୍ୟୁଜିକ୍ ଭିଡ଼ିଓ କରିବେ, ବର୍ଷକୁ ଗୋଟେ କି ଦୁଇଟା କରିବେ, କିମ୍ବା 40,000 କରି 20ଟା କରିବେ। ଜିନିଷ ହେଉଛି ରେଗୁଲାର କାମ ପାଇବେ, ରେଗୁଲାର ପଇସା ପାଇବେ, ଗୋଟିଏ ଥର କି ଦୁଇଥର ପଇସା ପାଇ ଘରେ ବସିବେ, which will be the better one? Of course this one. So ମୋ ଫର୍ମୁଲା ବର୍ତ୍ତମାନ ସେଇଆ। ଇଣ୍ଡଷ୍ଟ୍ରି ହିସାବରେ ଆମକୁ ବଦଳିବାକୁ ହବ, ଆମ ବଜେଟ୍ ଆମ ଇଣ୍ଡଷ୍ଟ୍ରି ହିସାବରେ ବଦଳିବାକୁ ହବ।
ସ୍ଥିତ ଭାଇ, ଏବେ ଯାହା ବି ମୁଁ ପଚାରିବି କ୍ୱେଶ୍ଚନ୍ସ, ୟେସ୍ ନୋରେ ଖାଲି ଆନ୍ସର୍ ଦେବେ।
ଆଜ୍ଞା।
ବଡ଼ ପ୍ରଡ୍ୟୁସର ଭଳି ଦେଖାଯିବାକୁ ଆପଣ ବଡ଼ ପେଟ କରିଛନ୍ତି? କ୍ୱେଶ୍ଚନ୍, ବଢ଼ିଆ କ୍ୱେଶ୍ଚନ୍।
ସେଟା ବାଇ ଡିଫଲ୍ଟ। ଏ କ୍ୱେଶ୍ଚନ୍ ଯିଏ କରିଛି, ତାକୁ ମୋ ତରଫରୁ ଟ୍ରିଟ୍। ନା, କରିନି। ଏଇଟା by default and I am the only person ଏଇଟା ଯିଏ ମୁଁ ଲାଷ୍ଟ 20 ବର୍ଷ ହେଲା ମେଣ୍ଟେନ୍ କରୁଛି।
ଆପଣ କେବେ କାହାକୁ ଅଭିନେତା କରେଇବା ଆଶା ଦେଖେଇ ଠକିଛନ୍ତି କି?
ଅଭିନେତା କରିବା ଆଶା ଦେଖେଇ ଠକିବା ଅର୍ଥ କ'ଣ? ମୋତେ ବହୁତ ଜଣ ଆସି କୁହନ୍ତି, "ଭାଇ, ମୁଁ ହିରୋ ହେବି, ହଁ ହେବି, ଇଏ ହେବି।" ମୁଁ ତାଙ୍କୁ ସେଠି ବହୁତ ଜାଗାରେ ନାହିଁ କରିପାରୁନଥିଲି ଆଗରୁ। ମୁଁ ହଁ କରିଦିଏ, ବଟ୍ ତାଙ୍କ ପାଇଁ ମୋ ପାଖରେ କଣ୍ଟେଣ୍ଟ ନଥାଏ। ସୋ ୟେସ୍।
ଆପଣଙ୍କୁ ଅସୁବିଧାରେ ପକେଇଥିବା ଅନେକ ଲୋକଙ୍କ ସହ ଏବେ ବି କେବଳ କାମ ପାଇଁ ସମ୍ପର୍କ ରଖିଛନ୍ତି?
ହଁ, I am really a professional person, so ଯଦି କାମ ରହୁଛି, ତାହେଲେ ଆମେ କାମ କରୁଛେ ଏକାଠି।
ଆପଣ ନେପୋଟିଜମରେ ବିଶ୍ୱାସ କରନ୍ତି?
ହଁ, କରେ। ଯଦି ମୋ ଝିଅ କାଲି ହିରୋଇନ୍ ହେବା ପାଇଁ ଚାହିଁବ, ମୋ ପୁଅ କାଲି ହିରୋ ହେବା ପାଇଁ ଚାହିଁବ, ଅଫକୋର୍ସ ମୁଁ ୱେଟ୍ କରିବିନି ଆଉ କାହା ପାଇଁ ଯେ କିଏ ଆସୁ, ତାଙ୍କ ପାଇଁ ପ୍ରଡ୍ୟୁସ୍ କରୁ, ତାଙ୍କୁ ଇଏ କରୁ। ମୁଁ ତାଙ୍କୁ ପ୍ରିପେୟାର କରେଇବି। ଯଦି ମୁଁ ଦେଖୁଛି ମୋ ପିଲାଟା ହିରୋ ହେଉଛି କି ମୋ ଘରେ କିଏ ଚାହୁଁଛି, but condition will be same, Bidu ଭାଇ, ଯାହା ମୁଁ ସବୁ ନ୍ୟୁ କମର ମାନଙ୍କୁ କହେ, ତାଙ୍କୁ କହେ ଯେ ପ୍ରିପେୟାର ହେବ, ତାପରେ କରାହେବ।
କେବେ କେହି ନାୟିକା ପୁରୀ ବୁଲିବାକୁ ନେଇଛନ୍ତି କି? ପୁରୀ ବୁଲିବାକୁ
ଯାଇନି।
ଏଇଟା ନିହାତି ଦେଖା ହେଇଛି ଗୋଟେ ତାହେଲେ ଆଉ।
ମୁଁ ଆଉ ଥରେ କହୁଛି।
ଧରା ପଡୁଛନ୍ତି କୋଉଠି ବୋଧେ।
ନାୟିକା ନୁହେଁ, ଗ୍ରୁପରେ ଯାଇଛୁ, ସିଙ୍ଗଲ ଯାଇନି।
ଲାଷ୍ଟ କ୍ୱେଶ୍ଚନଟା ସବୁଠୁ ବେଷ୍ଟ।
ଓକେ, ଏଇନା ମୋ ପାଳି।
ମୁଁ ମଲି ଏବେ।
ଓଲିଉଡରେ ଅଧିକାଂଶ ନାୟିକା ଭଲ ଡ୍ୟାନ୍ସର ନୁହନ୍ତି। ଆପଣ ମାନୁଛନ୍ତି ଅଧିକାଂଶ ନାୟିକା ଭଲ ଡ୍ୟାନ୍ସର ନୁହନ୍ତି ବୋଲି?
ଅବଭିୟସଲି।
ଓକେ, ବିଦାୟ, ଟପ୍ ତିନି ଜଣ ଭିତରେ କିଏ, କାହା ନାଁ ନେବେ ଭଲ ଡ୍ୟାନ୍ସର?
ସରି, ମାନେ
ବର୍ତ୍ତମାନର।
ସେମିତି ସମସ୍ତେ ନାଚୁଛନ୍ତି, ବଟ୍ କିଛି ଜଣ ଟ୍ରେଣ୍ଡ ଅଛନ୍ତି, କିଛି କିଛି ଜଣ ନନ୍ ଟ୍ରେଣ୍ଡ ଅଛନ୍ତି।
ଆପଣଙ୍କର କେବେ କୋଉ ନାୟିକାଙ୍କ ପାଇଁ ୱାନ୍ ସାଇଡ୍ ଲଭ୍ ହେଇଛି କି? ଏଇଟା ସତ କୁହନ୍ତୁ।
ସତ ଏଟା।
କେବେ ବି ହେଇନି?
ନା।
କେବେ କ୍ରଶ୍ ହେଇନି?
ନା।
ଡ୍ୟାନ୍ସ ପାଇଁ ଆପଣ ଜୀବନରେ ଅନେକ ଷ୍ଟ୍ରଗଲ୍ କରିଛନ୍ତି। It's 28 years ଆପଣ କହୁଥିଲେ।
ମୁଁ ଯେତେବେଳେ ଷ୍ଟାର୍ଟ କଲି, ଡାନ୍ସ ଷ୍ଟାର୍ଟ କଲି 92ରୁ, ଆକ୍ଚୁଆଲି ବହୁତ ପୁରୁଣା କଥା କହୁଛି। ସେ ଟାଇମ୍ରେ ଗୋଟେ ମୁଭି ଥିଲା ପୁଚି ଗାଲି ଫ୍ୟାସନ୍ ବାଲି, ଆମର ସୁନା ପଞ୍ଜୁରୀ, ମୁନ୍ନା ଭାଇ ସହିତ। ସେତେବେଳେ ସମସ୍ତଙ୍କର ମାନେ ଗ୍ରୁପ୍ରେ ନାଚିବା ଗୋଟେ ବହୁତ ବଡ଼ କଥା ଆଣ୍ଡ ବହୁତ ଲାଗେ ଆମେ ବହୁତ କିଛି କରିଦେଲୁ, ଆମେ ଫିଲ୍ମରେ ନାଚିଛୁ। ବଟ୍ ମୁଁ ବହୁତ ମାନେ ସଜବାଜ ହେଇ ଯାଇଥିଲି, ସାର୍ଟ ଫାର୍ଟ ପିନ୍ଧି, ବଟ୍ ଯେଉଁ କୋରିଓଗ୍ରାଫର ଥିଲେ, ସେ ତାଙ୍କୁ ଗୋରା ଗୋରା ପିଲା ଦରକାର ଆଣ୍ଡ ତାଙ୍କର ୱାଣ୍ଟସ୍ ସେୟା ଥିଲା। ଆଣ୍ଡ ଯେହେତୁ ମୋ ବ୍ଲାକ୍ କମ୍ପ୍ଲେକ୍ସନ୍ ପାଇଁକି ମୁଁ ଧେଡ଼ିଆ ହେଇକି ଗୋଟେ ଦେଖା ହେଉଥିଲି ଆଣ୍ଡ ସେଥିପାଇଁ ମୋତେ ବାହାର କରିଦେଲେ ଆଣ୍ଡ ମୋତେ ବହୁତ କଷ୍ଟ ହେଲା ଆକ୍ଚୁଆଲି। ସେଇଟା ଯେଉଁ ଆକ୍ଚୁଆଲି କ'ଣ ନା, ମୁଁ ତାକୁ ଓଲଟା ନେଇଗଲି କି ନାଇଁ, ମୁଁ କିଛି କରିକି ଦେଖେଇବି।
ଆଣ୍ଡ ଗୋଟେ ଦିନ ଆସିଲା କି ସେ ହିରୋ ହିରୋଇନ୍ ମାନଙ୍କୁ ମୁଁ ଡାନ୍ସ ଶିଖାଉଛି ଆଣ୍ଡ ସେଇଟା ଆକ୍ଚୁଆଲି ମୋ ଆଚିଭମେଣ୍ଟ ଆଣ୍ଡ ମୋ ଷ୍ଟ୍ରଗଲ୍। ମୁଁ ଯଦି କହିବି, ସେଇଟା ହିଁ ମୋ ଷ୍ଟ୍ରଗଲ୍ ଥିଲା and it's a successful struggle.
Successful struggle. ଆପଣ ଭାବୁଛନ୍ତି କି ଚ୍ୟାନେଲରେ ବଡ଼ ବଡ଼ ଅଧିକାରୀ ଆଉ ପ୍ରଡ୍ୟୁସର ମାନଙ୍କ ପାଇଁ ଭଲ ଡ୍ୟାନ୍ସର ମାନେ ହିରୋ ହେବାରୁ ବଞ୍ଚିତ ହେଇଯାଇଛନ୍ତି, ଆପଣ ଭାବୁଛନ୍ତି?
ଭାବୁଛି କ'ଣ, ମୁଁ ତ ଫେସ୍ କରିଛି ସବୁ ଜିନିଷ। ବହୁତ ଭଲ ଭଲ ଡାନ୍ସର୍ସ ଯେଉଁମାନେ ହିରୋ ହେବା ଦରକାର, ଆକ୍ଚୁଆଲି ସେମାନେ ଆଜିକା ଡେଟ୍ରେ ଷ୍ଟ୍ରଗଲ୍ କରୁଛନ୍ତି ଆଣ୍ଡ ତାଙ୍କ ପାଖରେ ସବୁକିଛି ଅଛି, ଲାଇକ୍ ଡାନ୍ସ। ଯେମିତି ଆମେ ଗୋଟେ ହିରୋ କାହାକୁ କୁହାଯାଏ, ସେ ସବୁ ପ୍ରକାର ଜିନିଷ ଫାଇଟ୍ କରିପାରୁଥିବ, ଇଏ କରୁଥିବ, ସବୁ ପ୍ରକାର ଜିନିଷ ଟ୍ୟାଲେଣ୍ଟ ଥିବା ପିଲାଙ୍କୁ ଆଜି ପର୍ଯ୍ୟନ୍ତ ବି ଇଣ୍ଡଷ୍ଟ୍ରି ତାଙ୍କୁ ଗ୍ରହଣ କରୁନାହାନ୍ତି। ତାଙ୍କୁ ଦରକାର ଯେଉଁମାନେ ଅଲରେଡ଼ି ସକ୍ସେସଫୁଲ୍, ତାଙ୍କୁ ନେଇକି ସାଟେଲାଇଟ୍ ରାଇଟ୍ ହଉ, ଯାହା ରାଇଟ୍, ସେଥିରେ ନେଇ ସେମାନେ ଚିରା ଚରିତ୍ର ଜିନିଷ ଚାଲିଛି। ଆଣ୍ଡ ଆକ୍ଚୁଆଲି ଏମାନଙ୍କୁ ଉପରେ ଟିକେ ଆଖି ଟିକେ ପଡ଼ିବା ଦରକାର ଆଣ୍ଡ ସେମାନେ ବି ଗ୍ରୋ କରିବା ଦରକାର and they have the talent.
ଠିକ୍ ସମୟରେ ସୁଯୋଗ ମିଳିଥିଲେ ବିଦୁ ସାର୍ ଜଣେ ବଡ଼ ହିରୋ ହେଇପାରିଥାନ୍ତେ?
ଯେତେବେଳେ କୌଣସି ଆକ୍ଟରକୁ ଆମେ ଶିଖାଉ, ଆମ କ୍ଲାସ୍ ଆଗେ ମିରର ଲାଗିଥାଏ ଆଣ୍ଡ ଆକ୍ଟର ଆସିବା ପୂର୍ବରୁ ଆମେ ଏଇଠି ଗୋଟେ ହିରୋ ହେଇକି ପରଫର୍ମ କରୁ ଲିଡ଼୍ରେ। କେଉଁଠି ଆମର ଗୋଟେ ଛୋଟ କ୍ଲାସ୍ ଭିତରେ ଆମେ ହିରୋ ହେଇ ସେଇ ଟାଇମ୍ରେ ମୁଁ ନିଜକୁ ଫେସ୍ କରେ ନିଜକୁ, ଆକ୍ଚୁଆଲି ମୁଁ ତ କିଛି ଖରାପ ଦେଖାଯାଉନି ଆଣ୍ଡ ମୁଁ ସେ ଟ୍ୟାଲେଣ୍ଟଟା ମୋ ଦେହରେ ଫୁଟିକି ଭରିକି ଅଛି। ତ ଏଇଟା ମୁଁ କହିବାକୁ ବହୁତ ଲାଜ ଲାଗୁଥିଲା ଫାଷ୍ଟରୁ, କ'ଣ ହବ କହିବି ସାର୍, କିଏ କ'ଣ ଭାବିବ, କ'ଣ ଭାବିବ। ଫାଇନାଲି ବହୁତ ଲେଟ୍ କରିଦେଲି ଆକ୍ଚୁଆଲି। ଆଣ୍ଡ 2016ରେ ମୁଁ ଜମ୍ପ କଲି ଆଜ୍ ଆନ୍ ଆକ୍ଟର ଆଣ୍ଡ ଲୋକ ପସନ୍ଦ କଲେ, that's it.
Thank you so much. ଆପଣ ବହୁତ ଭଲ ଭାବେ ସବୁ ଆନ୍ସର ଦେଲେ ଆଣ୍ଡ ହୋପ୍ ଯେ ଆପଣଙ୍କ କ୍ୟାରିୟର ଆଗକୁ ବହୁତ ଭଲ ଭଲ Film ଆସିବ।
ସେମ୍ ଟୁ you.
Thank you so much. So Bidu, ଏଇନା ଦୁଇଟା ପଜଲ୍, ଗୋଟାକର ଅପସନ୍ସ ନାହିଁ, ଗୋଟାକରେ ମୁଁ ଅପସନ୍ସ ଦେବି। ସୋ ଦେଖିବା ଆପଣଙ୍କର, ଏଇଟା ହେଉଛି ଜେନେରାଲ ନଲେଜ ଟେଷ୍ଟ ଆଉ IQ test ଗୋଟେ।
ବଢ଼ିଆ।
ଯେତେ ଦବ ସେତେ ନେବି, ଆଗରେ ପଡ଼ିଲେ କାଟିଦେବି, ବାଟ ମୋର ଲୁହା, ପାଦ ମୋର ଲୁହା, କିଏ କହିବ ତା ପାଇଁ ଚକୋଲେଟ୍ ଥୁଆ।
ଟ୍ରେନ୍।
ଟ୍ରେନ୍, ରେଳଗାଡ଼ି।
ନା, ଲୁହା ଲୁହା କହିଲ ନା, ସେ ତ ଗେସ୍ କରିଦେଲି।
କେଉଁ ମହର୍ଷି ପିତାଙ୍କ ଆଦେଶରେ ମାତାଙ୍କ ମୁଣ୍ଡକୁ କାଟି ଦେଇଥିଲେ?
ଆରେ ବାପରେ!
ବାଲ୍ମୀକି, ଅଗସ୍ତ୍ୟ, ଧୌମ୍ୟ, ପରଶୁରାମ।
ସରି, ମୁଁ ଆକ୍ଚୁଆଲି ମୁଁ ଆଇଡ଼ିଆ ନାହିଁ, ଲାଷ୍ଟ ଅପସନ୍ ନେବି।
ପରଶୁରାମ ଠିକ।
Right?
Answer, ଆଜ୍ଞା।
ୟେସ୍। ଆରେ ଭାଇ, ଆରେ କ'ଣ ହେଲା ଆଜି? आज मेरा दिन है।
ପରଶୁରାମ ହିଁ ଆକ୍ଚୁଆଲି ପିତାଙ୍କ ଆଦେଶରେ ତାଙ୍କ ମାତାଙ୍କ
ଏବେ ମାଇ ଟର୍ନ।
ଆଜ୍ଞା।
ଦୁନିଆ ସାରା ବୁଲୁଛି ସିଏ, ପାଦ ତା ଛୁଇଁନି ମାଟି, ଦିନରେ ଶୋଉଛି, ରାତିରେ ଚେଉଁଛି, ତା ବିନା ଅନ୍ଧାର ରାତି।
ଜହ୍ନ।
ଚମତ୍କାର, ଏ ତ ବଢ଼ିଆ କ୍ୱେଶ୍ଚନ୍।
ଆଜ୍ଞା।
ସୁନ୍ଦର ଆନ୍ସର। ଜଟାୟୁର ଭାଇ କିଏ? ଅପସନ୍ ଦେବି। ଏ ଗରୁଡ଼, ବି ସମ୍ପାତି, ସି ବାସୁକି ନା ଡି ମକରକ୍ଷ।
ସମ୍ପାତି। ସେମାନେ ଦି ଭାଇ ଥିଲେ, ସମ୍ପାତି ଏବଂ ଜଟାୟୁ।
ଆରେ ବଢ଼ିଆ, ଆଜି ଆମ ଦି ଜଣଙ୍କ ଡେ ଅଛି।
ଆଜ୍ଞା।
ଠିକ୍ ଆନ୍ସର।
ଚାଲନ୍ତୁ ବିଦୁ ଭାଇ, thank you so much.
ଘଣ୍ଟା ଦେଖୁଛନ୍ତି ମାନେ ବହୁତ ସମୟ ହେଲାଣି ବୋଧେ।
ଯେତିକି ବି ସମୟ ହେଲା, ଆପଣଙ୍କ ସହିତ ବହୁତ କ୍ୱାଲିଟି ଟାଇମ୍ କଟେ। ସୋ ଭଲ ଲାଗିଲା ଆଜି ଆପଣଙ୍କ ସହିତ କଥା ହେଇକି। ଆଫ୍ଟର ଆକ୍ଚୁଆଲି ବହୁତ ଲଙ୍ଗ, ବହୁତ ଦିନ ପରେ ବି ଆମେ ଏକାଠି ଦେଖା ହେଲେ।
କିନ୍ତୁ ଲାଷ୍ଟଟା କିନ୍ତୁ ଯାହା କୁହନ୍ତୁ, ଗୋଟେ କ୍ୱେଶ୍ଚନ୍ ମୋ ମନକୁ ପାଇଛି, ପୁରୀରେ କାହାକୁ ବୁଲେଇ ନେଇଥିଲେ? ମୁଁ ସେଇଟା ସରିଲା ବେଳେ ଆପଣଙ୍କ ଗାଡ଼ିରେ କଥା ହେବି ଆଣ୍ଡ
ଚାଲନ୍ତୁ ଯିବା। ଆମେ ପୁଣି ଆଉ କେବେ ଦେଖା ହେଲେ କଥା
ଠିକ୍ ଅଛି, thank you so much.
Thanks a lot.